ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ନିକଟରେ ରେଳଧାରଣାରୁ ମା ଝିଅଙ୍କ ମୃତଦେହ ଉଦ୍ଧାର। ଟ୍ରେନ୍ରେ କଟି ଉଭୟଙ୍କ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା। ବ୍ରହ୍ମପୁରରେ କାରରୁ 6 କେଜି ସୁନା ଜବତ ମାମଲା। ଜିଏସଟି ଡେପୁଟି କମିଶନରଙ୍କ ସୂଚନା, 24 ଲକ୍ଷ ଟଙ୍କା ଜୋରିମାନା ଦେଇ ଅଳଙ୍କାର ନେଲା ସମ୍ପୃକ୍ତ କମ୍ପାନୀ। ବିନା ୱେ ବିଲ୍ରେ ନିଆଯାଉଥିଲା ସୁନା ଓ ରୂପା ଅଳଙ୍କାର। ସମ୍ବଲପୁର ଯୁଯୁମରା ନିକଟରେ ହାତୀ ମୃତ୍ୟୁର ତଦନ୍ତ ନିର୍ଦ୍ଦେଶ ଦେଲେ ଡିଆର୍ଏମ୍। ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ ଅଭିଯୋଗ ହୋଇଥିଲା। କୃଷି ଆଇନ ବିରୋଧୀ ଆନ୍ଦୋଳନରେ ଅଚଳାବସ୍ଥା। ନୂଆ ଆଇନ ପ୍ରତ୍ୟାହାର ଦାବିରେ ଅଚଳ ଚାଷୀ। ପଞ୍ଚମ ବୈଠକ ବିଫଳ ପରେ ଆସନ୍ତା ବୁଧବାର ଆଉଥରେ ହେବ ଆଲୋଚନା। ଭାରତ ବନ୍ଦ ପାଇଁ ଚାଷୀଙ୍କ ପ୍ରସ୍ତୁତି। ଭାରତରେ ଟିକାକରଣ ପାଇଁ ଡିସିଜିଆଇର ଅନୁମତି ମାଗିଲା ଫାଇଜର। ଭ୍ୟାକ୍ସିନ୍ ପାଇଁ ତାପମାତ୍ରା -70 ଡିଗ୍ରୀ ସେଲସିୟସ ଦରକାର ହେଉଥିବାରୁ ଭାରତରେ ଚ୍ୟାଲେଞ୍ଜ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି-20। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ପୁଣି ବଡ଼ ସ୍କୋରର ଆଶା। ପ୍ରଥମ ବିଜୟର ଉତ୍ସାହ ନେଇ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଘରୋଇ ମ୍ୟାଚ୍ରେ ସ୍ଥିତି ବରାବର କରିବାକୁ ଚେଷ୍ଟା କରିବ ଅଷ୍ଟ୍ରେଲିଆ।